ସମୁଦ୍ର ଲହରୀ ଜୁଆଣି ମରଇ ରାଘବ ପଡ଼ିଲା କୁଆର। ଭାଇ ମାସ କବି ଲେଖିଲେ, ସମୁଦ୍ର ଲହରୀ ଜୁଆଣି ମରଇ ରାଘବ ପଡ଼ିଲା କୁଆର। ଉପବେଙ୍ଗ ହୋଇ ଦେଖି କହୁଅଛି କାକ କେତେ ଗଭୀର। ସୁପତି ପକାଇ ଘୁଷୁରି ବସିଛି ଗିଆରି ମାଥେ ଚୋର। ଗିଆ ପୋକ ହୋଇ ସ୍ୱର୍ଗକୁ ଯିବାକୁ ତୋଳାଉଛି ଦେଉଳ। ଭାଇ, ଶ୍ଲୋକ ଗୋଟେ ବି ଭଙ୍ଗରେ ଉଚ୍ଚାରଣ ନାଇଁ କରବା କି ତାକେ ବ୍ୟାଖ୍ୟା ବି ନାଇଁ କରବା। ବୁଝିପାରିଲ କି? ଆମର ଯେ ବାବୁ ଅତିପରି ଜଗନ୍ନାଥ ଦାସ ଗୋଟେ ସୁନ୍ଦର ଭାବରେ ପଦରେ ଲେଖିଲେ। ଆରେ ସତ୍ କାଣା, ଅସତ୍ କାଣା, ବୁଝିପାରିଲ କି? ମହାଭାରତରେ ବ୍ୟାସଦେବ କହିଲେ, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ମ୍। ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସ କହିଲେ, ପରହିତ ଲାଗି ଧର୍ମ ନାଇଁ ଭାଇ, ପର ପୀଡ଼ା ସମ ନାଇଁ ଅଧମାଇ। ଚୈତନ୍ୟ ଦେବ ନାନକ କହିଲେ ଯେ ଜୀବ ସେବା ହିଁ ଶ୍ରେଷ୍ଠ ଧର୍ମ ଅଟେ। ଇହାଦେ କେନ ଗୋଟେ ଆକ୍ସିଡେଣ୍ଟ ହେଇଗଲା ବୋଇଲେ ସୁଟିଂ କରିବା ଲାଗି ଯିବେ। ହେଲେ ପ୍ୟାନ୍ ଟିକେ ଦେବାର ଲାଗି କମ ଲୋକ। ହଉ ଯେ ହେନ୍ତା ବାବୁ। ହେଲେ କେନ୍ତା ବାବୁ ଜଗନ୍ନାଥ ଦାସ ଲେଖିଲେ? ପିଲାମାନେ, ଆରେ ସତ୍ୟ ଜ୍ୟୋତି ଜ୍ଞାନୀ ପରମ, ଆରେ ସତ୍ୟ ମୂର୍ଖ ବୋଲି ଜାଣ। ଟିକେ ଗଣେଇ ଭାବା, ମୁଇଁ ଆଣି ପାରିବି। କେନ୍ତା ଅଛି? ସତ୍ୟ ଅତି ଜ୍ଞାନୀ ପରମ, ଅସତ୍ୟ ମୂର୍ଖ ବୋଲି ଜାଣ। ଆଉ କେନ୍ତା ଅଛି? ଜୀବରେ ନାହିଁ ଯାର ଦୟା। ଏ ଜୀବ ପ୍ରତି ଦୟା କର। ହେଲେ କେନ୍ତା ଅଛି? ଓଡ଼ିଆ ଭାଗବତ, ଜଗନ୍ନାଥ ଦାସ ଲେଖିଛନ୍ ବାବୁ। ଆଉ ଜୀବରେ ଦୟା ନାହିଁ ଯାର, ଜୀବରେ ଦୟା ନାହିଁ ଯାର। ପ୍ରତି ଯାର ଦୟା ନାହିଁ ବୋଲେ ଉଦ୍ଧବ ସେ ହେଉଛି ଚାଣ୍ଡାଳ ବୋଲି। ବୁଝିପାରିଲୁ କି? ଆଉ ଗୀତ ମାନେ ଦେଇଛନ୍ ଅନେକ ଗୀତ, ଆମେ ଗୋଟେ ପୁରୁଣା ଗୀତ ଦେମା। ଆମର ଉମାକାନ୍ତ ବାବୁ। ଦହନା ମାଳତୀ ଜୁଇ, ଦହନା ମାଳତୀ ଜୁଇ, ମତେ ଛାଡ଼ିକରି ଗେହ୍ଲେ ସୁନାରେ କେନକେ ଯାଉଛୁ ଧନ?
କେନକେ ଯାଉଛୁ ତୁଇ?
ବୁଲୁଛେ ଗୋପ ଯମୁନା, ଛାଡ଼ିକରି ଚାଲିଯିବୁ ଧନ, ମତେ ଲାଗୁଛେ ଅଡୁଆ। ହାୟ ରେ କହ୍ନେଇ, ସଜା ହେଲା ତୋର ରଥର ମଡୁଆ, ରଥର ମଡୁଆ, ରଥର ମଡୁଆ। କେନ୍ ବିଧାତା କାଣା ଲେଖିଛେ, ତୋର ଠାନେ ମୋର ଜୀବନ ରହିଛେ, ତୋର କଥା ଦେଇ ଗଲା ଦିନ, ମୋ ଜୀବନ ନେଇ କରି ମତେ ଅଧୁରା କରିଦେଲା।
ଆଚ୍ଛା।
ଲା, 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 ଲା। ସଜା ହେଲା କହ୍ନେଇ, ସଜା ହେଲା କହ୍ନେଇ ତୋର ରଥ ମଡୁଆ। କେନ ଆସିଥିଲା? ଆର୍ ଗୋପପୁରେ।
ନାଚିବୁ ବୋଲେ କେନ ବୋ? ହଁ, ଠିକ ଅଛି, ନାଚିବି।
ଜୀବନ ଭାଇ ଫେର 16 ବନି କରୁଛନ୍।
ଆରେ ଘୁରି ଘୁରି ଚନ୍ଦନ ଟିକା କିଏ ମଖଉଥିବା, ମଲି ମାଲେ କିଏ ସଜାବା। ମା ଯଶୋଦା, ଆଚ୍ଛା। ଆରେ ମା, ମା ବୋଲି କିଏ ମତେ ଡାକୁଥିବା, ମନ କାନି କିଏ ବୁଲାବା। କିଏ ବୁଲି ଆରେ ଲାରେ ଖେଲେ ଖେଲୁଥିଲୁ ତୁଇ ରେ। ଆରେ ଭାଙ୍ଗୁଥିଲୁ ରେ, ଭାଙ୍ଗୁଥିଲୁ ଦହି ମାଠିଆ। ବୋଲ ପ୍ରେମ ଏ ବାବୁ, ଆଜି କଂସ ତ ବିଚଳିତ ହେଇଯାଇଛେ। ହଁ। ଇଆଡ଼େ ଚାଲିଛେ ବାବୁ ଗୋପପୁରରେ ନନ୍ଦ ଉତ୍ସବ।
ଚାଲିଛେ।
ନନ୍ଦଲାଲ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ହଁ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ଆଇଛନ୍ତି। ହଁ। ନନ୍ଦ ଉତ୍ସବ ଚାଲିଛି। ଆହା କି ଆମ ନନ୍ଦ ଘରେ ସୁତ ହେଇଛି ବାବୁ। ସମସ୍ତେ ଦେଖିବାର ଲାଗି ଆଇଛନ୍। କେନ୍ତା ମନ୍ତ୍ର ଆଇଛେ? ପିଲାମାନେ, ଗୋଟେ କଥା ମତେ ଲାଗବା। ଏ ଆସ ମକର ଲୋ, ଆସ ବଉଳ ଲୋ, ଆ ଦେଖିବା ଯାଇ କୁମର। ଆସ ବଉଳ ଲୋ, ଆସ ମକର ଲୋ, ଆରେ ଦେଖିବା ଯାଇ କୁମର। ଏ ବାବୁ। ଆଚ୍ଛା, ଆଚ୍ଛା, ଆଚ୍ଛା। ସେଟା ମତେ ଅଛି। ଆସ ମକର ଲୋ। କେତେ ଦିନ ବାବୁ ନନ୍ଦ ଘରେ ସୁତ ଜନ୍ମ ନେଇଛି ବାବୁ। ଆରେ କେତେ ଦିନ ସୁତ କରିଛି ଜନ୍ମ। ଲଗାଥିଲି ହଉଛନ୍ତି ଉପରେ, ହେ ମକର, ହେ ବଉଳ, ଆସ ମଉଳ ଲୋ, ଆସ ମକର ଲୋ। ନନ୍ଦ କୁମାର। ବୁଝିପାରିଲେ କି? ଏ ସମୟରେ ବାବୁ, ଆଜି କୃଷ୍ଣଙ୍କୁ ବାବୁ ସଜେଇକି ଧରିଛନ୍, ତାକୁ ସ୍ନାନ କରିଛନ୍ତି। କିପରି ଭାବରେ? ପିଲାମାନେ, ରସକଣ୍ଡଳ ଦୀନକୃଷ୍ଣ ଦାସଙ୍କର ଲେଖାରେ ପଳେଇ କର୍ଣ୍ଣେ ମକର କୁଣ୍ଡଳ, ଛଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ
ହଁ।
ନାଇଁ ମିଳିଲେ ମିଲବା କେ?
କେନ ପାଇବ ହେଟା?
ହେଟା ନାଇଁ ମିଲେ ମିଠୁ। ଟିକେ ନବା ଲାଗି ଚେଷ୍ଟା କର। କର୍ଣ୍ଣେ ମକର କୁଣ୍ଡଳ। କଳିତ ଦଳିତ ହୃଦୟ। କୋଟି କାମ। ପାଇକ ବାବୁ, ଅଷ୍ଟମୀ ଦିନ ଜନ୍ମ ନେଇଛି। ନବମୀ ଗଲା, ହଁ। ଦଶମୀ ଗଲା, ଏକାଦଶୀ ଦିନ ହେଲା। ନନ୍ଦ ରାଜା ମନେ ମନେ ବିଚାର କରୁଛେ, ମୁଇଁ ମଥୁରା ଟିକେ ଗଲେ, ରଜାକେ ଟିକେ ଖବର ଦେବି, ମୋର ଘରେ ତ ସନ୍ତାନ ଯେ ହେଲା। ହଁ। ବହୁତ ଦିନ। ଆଜ୍ଞା, କଂସ ଏବଂ ନନ୍ଦ ରାଜା, ତାଙ୍କର ସମ୍ପର୍କ ଠିକ ଥିଲା ବାବୁ। ହଁ, ହଁ। ଯେତେବେଳେ ନନ୍ଦ କଂସର ପୁଅକେ ଦେଖছে, ହଁ। ଆଜି କଂସ କହୁଛେ, ହେ ନନ୍ଦରାଜା ଆସୁଛନ୍ତି। ହଁ। ତାଙ୍କର ଘରେ ବାବୁ ଆଜି ଶିଶୁ ଜନ୍ମ ନେଇଛେ। ଆଚ୍ଛା। ସେ ଯାହା ମାଗୁଛନ୍ତି ଦିଅ। ଦାସୀମାନଙ୍କୁ କହୁଛନ୍ତି, ହଁ। ତାଙ୍କର ପ୍ରହରୀମାନଙ୍କୁ କହୁଛନ୍ତି, ନନ୍ଦରାଜ ଯାହା ମାଗୁଛେ ଦେଇଦିଅ। ହଁ। ଖେଳଣା ହଉ, ହଁ। ଖାଇବାଟା ହଉ, ଯାହା ବି ମାଗୁଛନ୍ତି ଦିଅ। ଆଚ୍ଛା। ଏ ବାବୁ, ହଁ, ସେ ଦେଇଛେ କେଁ? ତୋର ପୁଅକୁ ଭଗବାନ ଦୀର୍ଘାୟୁ କରନ୍ତି କହୁଛି। ହଁ। କିଏ କଂସ କହୁଛି। ହଁ। ତାର ମୃତ୍ୟୁକେ ସେ ଆଶୀର୍ବାଦ ନଉଛେ। ହଁ। ସେ ଦେଇଛେ। ହଁ। ଯେତେବେଳେ ବସୁଦେବ, ବୁଝିପାରିଲୁ କି?
क्या बात! ହଁ, ହଁ।
ବସୁଦେବ ଖୋଜି ଆଉଛି। ହଁ। ବାଟେ ନଦୀ କୂଳେ କାହାକେ ଭେଟିଛେ?
କାହାକେ?
ବୁଝିପାରିଲୁ କି?
ହଁ।
ନନ୍ଦରାଜା ବସୁଦେବକେ ଭେଟିଛନ୍।
ହଁ, ହଁ।
ତୋର ଛୁଆଟେ ପରେ ଜନ୍ମ ହେଇଥିଲା, କଂସ ପରେ ମାରି ନେଲାନ ସାତ ସାତଟା ଆଠ ଆଠଟା ଛୁଆ। ହଁ, ମୁଇଁ ସବୁ ଜାଣୁଛେ। ମୋର ବଡ଼ ଛୁଆ ବି ତୋର ଘରେ ଅଛେ। ମୋର ବଡ଼ ଛୁଆ ବି ତୋର ଘରେ ଅଛେ। ଆର୍ ଫେରି ଗୁଟ ବି ତୋର ଘରେ ଅଛେ। ଆର୍ ଜାଣୁଛେ, ମନେ ମନେ ଚିନ୍ତା କରୁଛେ, ଆରେ ମୋର ପୁଅମାନଙ୍କୁ ତୁଇ ରଖିଛୁ। ବସୁଦେବ କହୁଛି, କିନ୍ତୁ ସାନ୍ତ୍ୱନା ଦଉଥିଲା ଟିକେ ନନ୍ଦ ରାଜା। ତୁମର ପରେ ଛଅ ଛଅଟା ପୁଅକେ ମାରିଦେଲାନ କଂସ। ସେ ଜାଗାରେ ବାବୁ କାଣା ହେଇଥିଲା ବାବୁ? ଏକାଦଶୀ ଗଲା, ଦ୍ୱାଦଶୀ ଗଲା, ଦ୍ୱାଦଶୀ ଦିନ କିଏ କହୁଛେ? ଆଜି ହରିହରଙ୍କର ଭେଟ ହେବ। ଯେତେବେଳେ କୃଷ୍ଣ ଜନ୍ମ କଥା ଦେବ ଦେବ ମହାଦେବ ଜାଣିଛନ୍ତି, ତାଙ୍କର ଇଚ୍ଛା ହେଲା ହରିଙ୍କୁ ଭେଟିବା ପାଇଁ ହରଙ୍କର, ହରିହରଙ୍କର ଭେଟ ହେଇଛି। ବୁଝିପାରିଲୁ କି? ସେ କେନ୍ତା ଅଛି? ଯେ ଶିବ ଦିନେ କହିଲେ, ମୁଁ ଆଜି କୃଷ୍ଣଙ୍କୁ ଦେଖିକି ଯାଉଛି। ତାର କଥା ପରେ ପାର୍ବତୀ ବାହାରି ପଡୁଛନ୍। ପାର୍ବତୀକେ ବୋଇଲେ, ନାଇଁ, ଆମର ବୃଷଭ ବାହାରିଛନ୍, ନନ୍ଦୀ ଫନ୍ଦୀ ବି ବାହାରି ପଡିଲେ। ନାଇଁ ବେଲା ମାନେ ବୋଇଲେ, ମୁଇଁ ପହିଲା ଦେଖିକିରି ଆସି, ଗୋଟେ ଛଦ୍ମ ବେଶରେ ଯିବି, ନାହେଲେ ତ ଜାଣି ପକାବେ। ଶିବ ଛଦ୍ମ ବେଶରେ କୃଷ୍ଣଙ୍କର ପାଖକୁ ଯାଉଛନ୍। ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର। ଜୟ ଶିବ ଶଙ୍କର।
ଆଜି ଦେବଦେବ ମହାଦେବ ଯାଉଛନ୍, ସମସ୍ତେ କହୁଛନ୍ତି ବାବାଜୀ ରୂପରେ ଯାଇଛନ୍ ଭଗବାନ ଶିବଶଙ୍କର। ଯେତେବେଳେ ନନ୍ଦ ଘରେ ପହଞ୍ଚି ପଡ଼ିଛନ୍, ସମସ୍ତେ କହୁଛନ୍ତି ବାବାଜୀ କୁଟି ଯାଇଛି, ବାବାଜୀ କୁଟି ଯାଇଛି, ବାବାଜୀ କାହିଁ ଯାଇଛି ସେ? ନାଇଁ, କୃଷ୍ଣଙ୍କୁ ସେ ଦେଖିବେ। ଏଇ ସମୟ କୃଷ୍ଣ କାନ୍ଦି ବସିଛନ୍। କୃଷ୍ଣଙ୍କର କାନ୍ଦଣାକେ କିଏ ବନ୍ଦ କରି ନାଇଁ ପାରି। ଆଜି ଯଶୋଦା ଚିନ୍ତା କରୁଛନ୍, ମୋର ପୁଅ କାଣା ହେଲା? ଯେତେବେଳେ କହିଲା ସେ ବାବାଜୀ ଉପରେ ଶିବ ମହାପ୍ରଭୁ ଯେ ମୁଁ ଶିଶୁର ଭବିଷ୍ୟତ ଦେଖିବି, ତାର କାଣା କାଣା ଅଛି। ଯେତେବେଳେ ଶିବ ମହାପ୍ରଭୁ ଧରିଲେ ବାବୁ ଏକ ଆତ୍ମା ହେଇଯାଇଛନ୍ ଏବଂ ହରି ଏବଂ ହର ତବ ଶଙ୍ଖ କପାଳ ଭୂଷିତ କର ମୁକ୍ତାକ୍ଷୀ ମାଲା ଦେବଦ୍ୱାରବତୀ ଶ୍ମଶାନ ନିଳୟ ନାଗାରିକ ବାହନ। ଯେତେବେଳେ କୃଷ୍ଣଙ୍କୁ ଧରିଛନ୍ତି, ଶିବ ଏକାତ୍ମା ହେଇଛନ୍ତି। କେନ୍ତା ଅଛି ବାବୁ? ତଦୁ ଯେତେବେଳେ ଦୁଇ ଲୋକ ହେଲେ ଶଙ୍ଖ କପାଳ, ଜଣେ ଧରିଛନ୍ ଶଙ୍ଖ, କିଏ ହରି, ଶଙ୍ଖ କପାଳ କିଏ ହେଲା ହର, ଶଙ୍ଖ କପାଳ ଧରିଛନ୍। ତଦୁ ଶଙ୍ଖ କପାଳ ମୁକ୍ତାକ୍ଷୀ ମାଳ ଧରୁ, ଜଣେ ମୁକ୍ତାର ମାଳ, ଜଣେ ଅସ୍ଥିର ମାଳ ଧରିଛନ୍। ଦେବଦ୍ୱାରବତୀ ଶ୍ମଶାନ ନିଳୟ, ଜଣେ ଦ୍ୱାରିକାପୁରରେ ରହୁଛନ୍, ଜଣେ ଦ୍ୱାରିକାରେ ରହୁଛନ୍, ଶ୍ମଶାନରେ ରହୁଛନ୍। ଦେବଦ୍ୱାରବତୀ ଶ୍ମଶାନ ନିଳୟ ନାଗାରିକ ବାହନ, ନାଗର ଓଳି ହେଲା ଗରୁଡ଼, ଗରୁଡ଼ ହେଲେ କାର ବାହନ ବାବୁ? ହରିଙ୍କର ବାହନ।
ଆଚ୍ଛା।
ବିଷ୍ଣୁଙ୍କର ବାହନ।
ହଁ, ହଁ।
ନାଗାରିକ ବାହନ, ଓ କାର ବାହନ?
ହଁ।
ଶିବଙ୍କର ବାହନ। ଏକାତ୍ମା ହୋଇଯାଇଛନ୍। ଏକ ଆତ୍ମା। କେନ୍ତା ଅଛି? ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ। ଓମ୍ ନମଃ। ସମୟ କାହାକୁ ଅପେକ୍ଷା କରେ ନାହିଁ, ସେ ଅବିରାମ ଗତିରେ ଚାଲିଥାଏ। ଆଜି କହୁଥିଲେ ବାବୁ, ଆମେ ଅଭିନୟ କରିଯାଇଛୁ। କେହି ତ କାହାରି ନୁହନ୍ତି ରାଜନ ଭବରଙ୍ଗ ଭୂମି ଆଟେ, ଆପଣା ଆପଣା କଉଡ଼ି ସରିଲେ ଫେରିଯିବା ନିଜ ଘାଟି। ବୁଝିପାରିଲେ? ହେଲେ କେନ୍ତା ଅଛି? ସମୟ କାହାକୁ ଅପେକ୍ଷା କରେ ନାହିଁ।
ବାବୁ ବାଘ ସାଙ୍ଗେ ମୋର ଲଢ଼େଇ କରବାର ଲାଗି ଆର୍ ପୁରା 7 ବରଷ ଲାଗବା।
7 ବରଷ ଲାଗବା।
ସାତ ଜନମ ଲାଗବା।
ହଁ।
ସାତ ଜନମଟା ଗୋଟେ ମହାନ ମୁସ୍କିଲ କଥା।
ନାଇଁ, ତୁଇ ବି ଜାଣୁ, ହେଟା ଅଲପ୍ୟ ଅଛି।
ହଁ।
ଅଲପ୍ୟ ଅଛି, ବାବୁଟା ଶିଖବାର ଲାଗି।
ହଁ, ହଁ, ହଁ।
ହୁଡ଼ା କୁଦା ହାତରେ କୋନ ବୋଲେ ନାଇଁ।
ହଁ।
ହଁ, ହେଟା ହେଇଗଲା।
ଏଟାଟା କାମ ହେଇଗଲା ବୋଲ।
କାମ ହେଇଗଲା।
କିନ୍ତୁ ତାର ଗର୍ବ ଟିକେ କେଭେ ନା ଭାଙ୍ଗବାର, ମୁଇଁ କେନ୍ତା ମହାନ ମୁସ୍କିଲ ବାଘ
ଗର୍ବ ନା ଭାଙ୍ଗି ଦେଖ।
ଇତାର ଗର୍ବଟା ମୁଇଁ ମୋର ମୁକାଟଟା ଦେଖେ।
ହଁ।
ସବୁଦିନ ଟେକ୍।
ଆଚ୍ଛା, ଆଚ୍ଛା।
ମୁଇଁ ଯେ ବୋଲସି, ସେ ଭୁଇ ପଡ଼ସି।
ହଁ। ଆଚ୍ଛା, ଆଚ୍ଛା।
ହେଥିଲାଗି କବି କେନ୍ତା ଲେଖିଗଲେ?
ଲେଖିଲେ।
ଗର୍ବଂ ବିମର୍ତ୍ତଂ କୁରୁତେ ପୟତେ ଶାମୁକାନ ମାନ ଭବନ୍ତି ଶଙ୍କଃ।
ଶଙ୍କଃ।
ଗର୍ବଂ ବିମର୍ତ୍ତଂ କୁରୁତେ ପୟତେ ଶାମୁକାନ ମାନ ଭବନ୍ତି ଶଙ୍କଃ।
ହଁ।
ଗଲଗର୍ବ ମଲବିଗର୍ବ ଧସ୍ତୁରିକା ଚର୍ମ ନାମେ।
ହଁ।
ଆହେ ରତ୍ନାକର କିମ୍ପା ଅହଙ୍କାର ମନକୁ ତୁ ବିଚାରି।
ହଁ।
ତୋ ଦେହେ ଯେତିକି ଶାମୁକା ଅଛନ୍ତି ପାରିବୁ କି ଶଙ୍ଖ?
ଶଙ୍ଖ କରି।
ରତ୍ନାକର ବୋଲେ କାଣା?
ଏ ସମୁଦ୍ର।
ଏ ସମୁଦ୍ର।
ହଁ।
ତୋର ଜଳମଣ୍ଡଳ ଭିତରେ ଯେତିକି ବି ଶାମକଲ ଅଛେ, ସେଟା ତୁଇ ଶଙ୍ଖ କରି ପାରବୁ କେ?
ହଁ। ହଁ।
ଯଦି ଶଙ୍ଖ କରି ପାରବୁ, ତାରପରେ ଗର୍ବ କରବୁ।
ହଁ। ଗର୍ବ କରବୁ।
ମତେ ସାତ ଜନମ ଲାଗବା, କି 7 ଦିନେ ଶିଖମି, କି 2 ଦିନେ ମୁଇଁ ତୋର ସାଙ୍ଗେ ଲଢ଼େଇ କରମି, ସେଟା ମୋର ଉପରେ ଡିପେଣ୍ଡ।
ହଁ। ହଁ। ଆଚ୍ଛା, ଆଚ୍ଛା। ହଁ।
ତୁଇ ତୋର ହିସାବେ ବାବୁ ବାଘ ହେଇପାରୁ, ମୋର ହିସାବେ ମୁଇଁ ଯେନ୍ତା ବିଲ ବଜଉଛେ, ମୋର ଲାଗି ମୋରଟା ଠିକ୍ ହେ।
ହଁ। ହଁ। ଠିକ୍ ହେ।
ତୋର କାମ ତୁଇ କରି ଚାଲ, ମୋର କାମ ମୁଇଁ କରମି।
ହଁ। ବେଶ। ଆରେ ମନ ଖୋଜୁଛେ, ମନ ଖୋଜୁଛେ, ଲୁକି ଲୁକି ତତେ। ମନ ଖୋଜୁଛେ, ମନ ଖୋଜୁଛେ, ଲୁକି ଲୁକି ତତେ। ଆରେ କେବେ ହେଲେ ମନର କଥା କହି ନାଇଁ ପାରେ ତତେ। କେବେ ହେଲେ ମନର କଥା କହି ନାଇଁ ପାରେ ତତେ। ଏ ତତେ ଆଉର କିଏ ଦେଖିଦେଲେ, ଆଉର କିଏ ଦେଖିଦେଲେ ସହି ନାଇଁ ପାରେ କହ୍ନେଇ।
Oh my God!
ଠିକ ଅଛି। Oh my God, ହାୟ ହାୟ ରେ ମୋର କହ୍ନେଇ। ମୁଇଁ ରାଧିକା, ମୁଇଁ ଆଉ ମୋର କହ୍ନେଇ। Oh my God, ହାୟ ହାୟ ରେ ମୋର କହ୍ନେଇ। ମୁଇଁ ରାଧିକା, ତୁଇ ଆଉ ମୋର କହ୍ନେଇ।
କଥା ହିସାବ କିତାବ ନା କରବ।
ହଁ।
କେନ୍ ଭେନ୍ ପାର୍ଟିଟା ଗୋଟେ ବେଟେ ଆନିକିରି ଆଡ଼େ କରତେ ନେଇକିରି ଫାଲେ ନାଗରା ବନଲେ ନା ହୁଏ। ଯଦି ଦମ ଅଛେ ବୋଲେ ଏନ୍ତା ଘିନିକିରି ଆନ।
ହଁ।
ଇଟା ଫେର ବୋଲଲା କେନ୍ ମାଟିଟା ଏଟା ଗାମୁଡ଼େ ବେଟେ ଆନିକେ ପାତଲିଟା ଗୋଟେ ବୋଲି। ଇଟା ସୁଟ ମାରବ ତୋର ଗୋଡ଼ ଭାଙ୍ଗବା, ଏଟା ନା ଭାଙ୍ଗେ ବାବୁ, ଏନ୍ ଯୁଗ।
ବାଲ ବି ହେନ୍ତା।
ହଁ।
ନାଗରା ବାଲର ବାଲ ବି।
ନାଗରା ବାଲର ବାଲ ବି ହେଲେ ସରକାର ସେ ନାଗରା ବାଗିଲ ହେବା। ଏ ସବୁ ସବୁଦିନ କାଟବ, ହେନ୍ତା ଲୋକ ଲାଗୁଥିବା।
Oh my God.
ହଁ।
Oh my God.
କେନ୍ତା ଅଛେ?
ପିଲାମାନେ, ଆରେ ତୋହ ଲାଗି ଗଢ଼ିଛେ ମତେ ବିଧାତା।
ଏଇଟା ମୁଇଁ କହୁଥିଲି।
ହଁ।
ଏଥିରେ ବାଦ୍ୟ କାଁ ବଲବା?
କାଁ ବଲବା?
ଦେଖି ଚାହାଁ ଦେଖି ତାକି ଦେଖି ହାତ ଦେଖି ତାକି ତୋ। ହଁ।
ଆରେ ତୋହ ଲାଗି ଗଢ଼ିଛେ ମତେ। ପିଲାମାନେ, ହେଲା ଅଛି। ତତେ ଆଉ କିଏ?
ଆସ, ଆସ।
Oh my God. ଭୋଗୀ ରୋଗ ଭୟଂ କଲା।
ହଁ।
ଆମେ ମଣିଷ ଭୋଗ ବିଳାସରେ ବାସ କରୁଛେ।
ହଁ।
ଭୋଗୀ ରୋଗ ଭୟ।
ହଁ।
ସୁଖୀ ଦୁଃଖ ଭୟ। ଜଣେ ଯଦି ସୁଖା ଅଛେ, କେତେବେଳେ ଦୁଃଖ ପଲେଇ ଆଇବା ବୋଲେ ଦୁଃଖ ତାର ଭୟ।
ହଁ।
ବିତ୍ତଂ ଚ ଚୋର ଭୟ। ଧନୀ ଲୋକ ସଦା ସର୍ବଦା ଚୋରକେ ଭୟ କରବା।
ହଁ।
ବିତ୍ତଂ ଚ ଚୋର ଭୟ।
ହଁ।
ଯତୀନ୍ଦ୍ରିୟ ଭୟ।
ହଁ।
ଯତି ଯେ ହେଲା ମୁନି ଋଷି ମାନେ, ତାଙ୍କର ପଞ୍ଚ ଇନ୍ଦ୍ରିୟକେ ଭୟ କରିବେ। କାହାକେ ଭୟ କରିବେ? ଯଦି ତପସ୍ୟାରେ ଅଛନ୍, ମେନ୍ ପାର୍ଟି ଗୋଟେ ବାଧ୍ୟରେ ପଳେଇ ଆଉଛି, ତାର ଭଙ୍ଗ ହେଇଯିବା ବୋଲି ପଞ୍ଚ ଇନ୍ଦ୍ରିୟକେ ଭୟ କରୁଛନ୍ ବାବୁ। ଗୋଟେ ଡାକ ଭୟ, ରୂପ ଭୟ ରୂପସୀ, ଜଣେ ସୁନ୍ଦର ଝିଅ ବାବୁ ତା ସେ ରୂପକେ ସେ ଭୟ କରବା। ସର୍ବେ ସର୍ବ ପ୍ରଭକ୍ଷୟ ବିଷ୍ଣୁପଦ ନିର୍ଭୟ। ଭଗବାନଙ୍କର ପଦରେ ଆମେ ମାନେ ନିର୍ଭୟ ବାଧ୍ୟରେ ଏଟା ଅଛି। ହେ ସମୟ ଓ ହୋ ସମୟ, ସମୟ, ସମୟ। କେନ୍ତା କଇଲା?
ସରିଗଲା ତୋର ଟାଇମ୍।
ତୁ ବୋଧେ କଥା କୋଣାର୍କ କେବେ କେଉଁ ଦିନ ଅନୁସନ୍ଧାନ କରନ୍ତୁ।
ହଁ।
କ୍ଷୀର ସର ପଡ଼ିଥିଲା ଯା ପାଇଁ ନିଅଣ୍ଟ।
କ୍ଷୀର ସର ପଡ଼ିଥିଲା ଯା ପାଇଁ ନିଅଣ୍ଟ। କ୍ଷୀର ସର ପଡ଼ିଥିଲା ଯା ପାଇଁ ନିଅଣ୍ଟ।
ସମୟ କେତେ ରହିଲା ଭାଇ?